ବୟୋଜ୍ୟେଷ୍ଠ ଆମର ଗୁରୁଟି
ହଁ।
ଆମର ପ୍ରତି ଗୋଟେ
ଖରାପ ମେସେଜ ଦେଇଥିବେ।
ଖରାପ ମେସେଜ ଦେଇଛନ୍।
ହଁ।
ମୁଇଁ ଯାହା କାହାର ବିରୋଧରେ ଆଜି ପର୍ଯ୍ୟନ୍ତ ମୁଇଁ ନେଇ ଯିବାର ତାହେଲେ ଯାହା ଯିଏ ଯେତେ ଜାଣିଛେ ସେତେ ପୁରାଣ ଗାଇବା।
ନାଇଁ। ହଁ।
ଅନେକ ଦଣ୍ଡୁଆ ଅଛନ୍, କେନ୍ ଦଣ୍ଡୁଆ ସମ୍ବଲପୁରୀ ଗାଇବେ ସେଟା ତ ଆମେ ବିରୋଧ ନେଇ କରିପାରୁ।
ହଁ।
ଯିଏ ଯାହାର ଯେତେ ଶକ୍ତି ସେତେ ପୁରାଣ ଗାଇବା। ଆର୍ ପୁରାଣ ଗୋଟେ ଏନ୍ତା ଜିନିଷ, କିଏ ବି ଆଜି ପର୍ଯ୍ୟନ୍ତ ପୁରାଣକେ ବୁଝି ନେଇ ପାରେନ୍।
ନାଇଁ ପାରେ।
ମୁଇଁ ଯାହା ଜାଣିଛେ, ସେମାନେ ଯାହା ଜାଣିଛନ୍, ଯେ କାହାର ବିରୋଧରେ କହିବାର କଥା ନେଇ ସେ।
ନାଇଁ।
କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ବହୁତ ବଡ଼ ଗୁରୁଟେ ମୋର ବିରୋଧରେ ଗୋଟେ କଥା କହିଥିଲେ ଯେ ମୁଇଁ ଗୋଟେ ଶାସ୍ତ୍ର ବାହାର କରିଥିଲି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି।
ହକ୍ସି।
ହକ୍ସି ବୋଲିକରି ମୁଇଁ ଛାଣିଥିଲି ୟୁଟ୍ୟୁବରେ।
ହଁ।
କିନ୍ତୁ ମୁଇଁ ବିନା ପୁରାଣ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର ତାର।
ହଁ।
ତ ସେ ଗୁରୁ ମୋର ବିରୋଧରେ ବାହାର କରିଥିଲେ ରମାକାନ୍ତ ବୋଲିକି ଗୋଟେ ରାଧା ବାହାରୁଛି।
ହଁ।
ଆଉ ସେଇ କହିଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି ଏଇଟା ଖରାପ କଥା କହିଛି। ଆଉ ପୁରାଣଟି ନେଇ ନ ବୋଲିକରି ସେ ଗୁରୁ ମତେ ଭିଡ଼ିଓ ବନେଇ କରି ୟୁଟ୍ୟୁବ ମାଧ୍ୟମରେ ଛାଣିଛନ୍। ମୋର ମନ କେତେ ଦୁଃଖ ଥିବା ତୁମେ ଚିନ୍ତା କର।
ହଁ।
ଗୋଟେ କଳାକାରକେ କଳାକାର ହିତେ ବିରୋଧ କରବାର କଥା ନେଇ। ଏଇଟା ହଉଛି ପଶ୍ଚିମ ଓଡ଼ିଶା। କାହିଁ ପୂର୍ବ ଓଡ଼ିଶାର ଲୋକ ଆମକୁ ଦେଖିବା ଲାଗି ତରସି ଯାଉଛନ୍, ପୁରୀ ଭୁବନେଶ୍ୱରରୁ ଆମକୁ ଫୋନ୍ କରସନ୍।
ହଁ।
ଗୋଟେ ମା ଜଣେ ଆସିକରି ମତେ, ବୟୋଜ୍ୟେଷ୍ଠ ମା ଜଣେ ଏନ୍ତା ଜୁହାର କଲେ, ମତେ କାନ୍ଦି ଲାଗିଲା। ହେଟା ମତେ ଜୁହାର ନାଇଁ କରେ, ହେଟା ମୋର କଲାକେ, ମୋର ଅନ୍ତର ଭିତରେ ଯେ ରାଧା ଅଛନ୍ ସେ ରାଧାଙ୍କୁ ଜୁହାର କଲେ, ହେଟା ମତେ ଜୁହାର ନାଇଁ କରେ।
ରାଧା କେତେ? ହଁ।
ତ କେତେ ନିଜେ ଗର୍ବ କରବାର କଥା ଯେ ଆମର ପଶ୍ଚିମ ଓଡ଼ିଶାର ପିଲା ଗୋଟେ ବାହାରକେ ଯାଇକରି ନାଁ କମଉଛି ବୋଲିକରି।
ହଁ।
ଆଉ ସେମାନେ ମୋର ଜେଜେ ବାପା ସଙ୍ଗେ ସମାନେ ବିରୋଧ କରିଛନ୍ତି ଯେ ପୁରାଣ ସହିତ ପ୍ରମାଣ ଦେଇଦେବି ଇହାଦେ ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣରେ ଲେଖା ଅଛି ତୁମେ ଜାଣିଛ?
କେନ୍ ପୁରାଣେ ଅଛି?
ଶୁଣ, ଆଜି କହିଦେଉଛି।
ହଁ।
ହଁ, କିନ୍ତୁ ପଶ୍ଚିମ ଓଡ଼ିଶାର କଳାକାର ମାନେ ସପୋର୍ଟ ନାଇଁ କରନ୍ କଳାକାରକେ।
ନାଇଁ।
ଯଦି ଗୋଟେ କଳାକାର ଆଗକେ ବଢୁଛେ ବେଲେ ଗୋଡ଼ ଘିଚବା ଲାଗି ବହୁତ ଚାହେଁସନ୍। କିନ୍ତୁ ମୁଇଁ ଆଜି ପୁରାଣ ସହିତ ପ୍ରମାଣ ଦେବି କେନ୍ ପୁରାଣତେ ଲେଖା ହେଇଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣତେ ଲେଖା ହେଇଛି। ଆର୍ ପୁରାଣ ସହିତ ସମସ୍ତଙ୍କର ଆଗରେ ମୁଇଁ ଇହାଦେ ଦେଖେଇଦେମି, ପୁରାଣ ମୁଇଁ ନିଜେ ରଖିଛେ।
ବୋଇଲେ ଗୋଟେ କଥା ହେସି ପୁତା, ଆମର ଓଡ଼ିଆ କଥା ନେ ଗୋଟେ ପଦ ଲେଖା ହେଇছে, ବାପ ଥୋ ଥୋ ପୁଅ ଜାଗେ ସେ ବାପର କପାଲ ଭାଗେ।
ଶୁଣୁଥ ମନ ଧ୍ୟାନ ଦେଇକରି।
ମାତ୍ର ସେ ଗୁରୁ ଜାଣି ନି ପାରବା ଯେ ଆମର ଗୋଟେ ଛୁଆ ଆମ ତାଙ୍କର ଗୋଟେ ଆମ ଛୋଟିଆ ଅଂଶର ଲୋକ ଗୋଟେ ଏତେ ଦୂର କେ ଗତି କରୁଛେ, ତାଙ୍କର ଗର୍ବ ହେବାର କଥା କି ଆମର ଗୋଟେ ଏରିଆର ଅଛି ଗୋଟେ ଛୁଆ ଲୋକ ଗୋଟେ ଜାନୁଛେ, ସେମାନେ ଆମକେ ସପୋର୍ଟ କରବାର କଥା।
ମତେ କାଏଁ ଖରାପ ଲାଗଲା?
ମାତ୍ର ଗୁରୁ
ମତେ ସପୋର୍ଟ କରିଥିତେ ଚାହିଁଥିଲେ ମତେ ଫୋନ କରିଥିତେ, ରମାକାନ୍ତ ତୁଇ କଥା ଗୋଟେ ଖରାପ କହିଲୁ।
କହିଲୁ।
ଫୋନରେ ମତେ ବାଧ୍ୟ କହି ପାରିଥିତେ, କିନ୍ତୁ ସେମାନେ ୟୁଟ୍ୟୁବରେ ଛାଡ଼ବାଟା ବହୁତ ଭୁଲ ହେଲା। ଆଜି ମୁଇଁ ସବକର ଆଗରେ କହିଦଉଛେ, ଯେହେତୁ ସବୁ ୟୁଟ୍ୟୁବ ମାଧ୍ୟମ ଅଛନ୍, ମା ଭଉଣୀ ସମସ୍ତେ ଅଛନ୍, କେନ୍ ପୁରାଣତି ଲେଖା ହେଇଛି ଯେ ଗିଧ୍ରା ଚିରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି।
ଆଜ୍ଞା ମାନେ ମାତ୍ର ଆଉ ଗୋଟେ କଥା ଗୋ ମା, ଗୋଟେ ଗୋଟେ ରାନ୍ଧବା ଲୋକ ନେଇ ପାରୁ। ସଂସାର ଜାନିଛେ ଯେ 5 5 10, ମାତ୍ର 5 5 ଯଦି 11 ବୋଲି ଦେଲେ ଆର୍ କେ ତାର ଓସୱାର କେ କଥା।
ମୁଇଁ କେନ୍ସି ଜଣୁଆଙ୍କର ବିରୋଧରେ ଆଜି ପର୍ଯ୍ୟନ୍ତ ନେଇ ଯିବା ତାର, କିନ୍ତୁ ମୋର ବିରୋଧରେ ଆସିଛନ୍ ବୋଲିକରି ମତେ କହବା ଲାଗି ବାଧ୍ୟ ହେଇଛେ। ଆଗ ନଣନ୍ଦେ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଆଗ ସଭା ବିନୋଦ ପୁରାଣ କଥା ମନୁ କହେ ବିଚାରୀ। ନନିଲ ତ ଗୋଟେ ରାଜ୍ୟରେ ଗୋଟେ ଦୁଇଟା କଥା ଥିଲା ବାବୁ, ଋଷି ବି ଲେଖା ହେଇଛି ଆଉ ରାଜା ବି ଲେଖା ହେଇଛି।
ହଁ। ହଁ।
ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ, ତ ସେ ଋଷିଙ୍କର ମୃତ୍ୟୁ ହେଇଗଲା।
ହଁ। ହେଇଗଲା।
ଆଗ ସେହି ସମୟରେ ଋଷିଙ୍କ ଦେଖ ହେଲା ମରଣ, ଦେଖ ହେଲା ମରଣ, ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ହେ ସୁଜ୍ଞଜନ। ଏ ଶୁଣ ନାନୀ, ଗୋଟେ ଋଷିଙ୍କର ମୃତ୍ୟୁ ହେଇଯାଇଛି ଆଉ ସେ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା କୁଡ଼ି କରି ତୋପି ଦେଇଛନ୍।
ହଁ। ହଁ। ଟୋକି ଦେଇଛନ୍।
ତ ତୋପି ଦେଇଥିଲେ କେତେ ଦିନ ପରେ ଶବଟା ଗନ୍ଧି ମରସି।
ହଁ।
ତ ଯେ ହୁଣାର ମାନେ ଆସିକରି ସେ ସମୟରେ ଘିଚି କରି ଶବ ମାନକେ ଖାଇସନ୍।
ଘିଚିଛନ୍। ହଁ।
ଆଗ ଏକ ଦିନ କରେ ସୁଗାଲ ଦେଖ ସେଠାକୁ ଯାଇ, ଦେଖ ସେଠାକୁ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା କୁଡ଼ି କରି ତୁପି ଦେଇଛନ୍।
ହଇ ଗୋ।
ଗୋଟେ ଶୃଗାଲା ବେଲେ ହୁଣାରଟେ ଆସିଲା ଆରୁ ସେ ଗାଢ଼ାକେ ଖୋଲି କରି ଶରୀରକେ ବାହାର କଲାରେ ଖାଇବେ ବୋଲିକରି ବିଚାର କଲେ।
ହଁ। ହଁ, ହଁ।
ସେଇ ସମୟରେ ରାବଣ ବୋଲିକରି ଗୋଟେ ପକ୍ଷୀ ଥିଲା।
ହଇ।
ଆଗ ପୂର୍ବରେ ସମସ୍ତେ ଜାଣିଥିବେ, ରାବଣ ମାନେ ଗାଁ ଗାଁକେ ଆସିକରି ଯେନ୍ ହଁ, କିଏ ବୁଇଲ ମରିଗଲେ ନେଇକରି ଘିଚି କରି ଖାଉଥିଲେ।
ସେ ବଡ଼ ପଙ୍କ ବାଲା ଗିଧନ। ଖାଉଥିଲେ। ଏବେ ସେଟା
ଠିକ ସେଇ ରାବଣ ଆସିକରି ବୋଲଛେ, ଇ ଶବକେ ତ ମୁଇଁ ଖୋଲିଛେ, ଆଉ ଇ ଶବକେ ମୁଇଁ ଖାଇବି।
ହଁ।
ମୁଇଁ ଖାଇବି।
ଦେଖ ହୁଣାର ଦେଖ ଆସିକରି ଖୋଲିଛେ, କେତେ କଷ୍ଟ କରି ମାଟିରେ ପୋତିଥିଲା ଶବକେ ଖୋଲିକରି ମୁଇଁ ଖାଇବି ବୋଲିକରି ଚିନ୍ତା କରିଛେ।
ହଁ।
ରାବଣ ଆସିକରି ଡରଉଛେ।
ଡରଉଛି, ଡରଉଛି।
ତ ରାବଣ ବୋଲୁଛେ ମୁଇଁ ଖୋଲିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
କହୁଛେ, ମୁଇଁ ଖୋଲିଛେ।
ଦୁଇ ଲୋକର ଫେସଲା ନେଇ ହେଇପାରୁଛେ।
ହଁ।
ଠିକ ଅଛି, ତୋର କାଣା ସାକ୍ଷୀ ଅଛି, ଚାଲ ଆମେ ମହାଦେବଙ୍କର ପାସକେ ଯିମା ଆଉ ଏଥିରେ ଫେସଲା କର୍ମା ବୋଇଲେ।
ଫେସଲା କର୍ମୁ ଭାଇ।
ଆଗୋ ସେହି ସମୟରେ ଶୁଣନନ୍ଦେ ମହାଦେବଙ୍କ ପାଶେ, ମହାଦେବଙ୍କ ପାଶେ ଶୃଗାଳ, ଆଗୋ ଶୃଗାଳ ରାବଣ ମିଳିଲେ, ଶୁଣ ହେ ସାଧୁ ସନ୍ତେ। ସେଇ ଶୃଗାଳ ଏବଂ ରାବଣ ମହାଦେବଙ୍କର ପାଶକେ ଯାଇଛନ୍ ନ୍ୟାୟ ମାଗବା ପାଇଁ।
ହଁ।
ତ ସେଇ ସମୟରେ ମହାଦେବ କହିଛନ୍ତି ଯେ ଇ ଶବକେ କିଏ ଖୋଲିଛେ, ସତ୍ୟ କଥା କହ। ରାବଣ ବୋଲୁଛେ ମୁଇଁ ଖୋଲିଛେ, ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ।
ହଁ, ହଁ।
କାହାର ବି ଫେସଲା ନେଇ ହେଇପାରିଲା, ମହାଦେବ ବି ଫେସଲା ନେଇ କରିପାରିଲେ। ତାପରେ କାଣା କଲେ?
କାଣା କଲେ?
ସେଇ ସମୟରେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଛନ୍। ତ ଗୁପ୍ତ ବନବାସ ଗଲା ସମୟରେ ଧର୍ମ ଯୁଧିଷ୍ଠିର କେବେ ମିଛ କଥା ନେଇ କହୁତେ।
ନ କହୁତେ।
ତାର ଧର୍ମ ଯୁଧିଷ୍ଠିରଙ୍କୁ ପଚରାବେ।
ପଚରାମା।
ଧର୍ମ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ହଁ।
ଶେଷକେ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଏ ନାନୀ।
ହଁ।
ତ ସେଇ ସମୟରେ ଶୃଗାଳ ବେଲା ମୋର ଗୋଟେ କାଣା ଅଛି, ସାକ୍ଷୀ ଅଛି।
ହଁ, ହଁ।
ଇ ତାଲ ଗଛ ଉପରେ ବସିଛି ଶାଗୁଣା। ଶାଗୁଣା ବୋଲେ ସେ ରାବଣ ପକ୍ଷୀ।
ଗିଧ୍ରା ଚେରେ।
ସରି, ଗିଧ୍ରା ଚେରେ।
ଆରେ ବାଦୁଡ଼ି।
ବାଦୁଡ଼ି।
ଆରୁ ରାବଣ କେ ଶାଗୁଣା ବୋଲସନ୍।
ବାଦୁଡ଼ି। ଶାଗୁଣା। ତ ଇ ବାଦୁଡ଼ି ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ।
ତ ମହାଦେବଙ୍କର ପାଶରେ ବାଦୁଡ଼ି କାଇଁ ବୋଇଲା ଜାଣିଛ?
କାଣା କର?
ଯେନ୍ଟା ଶୃଗାଳ ଖୋଲିଥିଲା ସେଟା ମିଥ୍ୟା କଥା କହିଥିଲା ବାଦୁଡ଼ି।
ହଁ।
ଯେ ଇ ଶବଟା ରାବଣ ଏଖା ଖୋଲିଛେ ପ୍ରଭୁ, ଆଉ ରାବଣ ଏଖା ଖାଇବା ତାର ଭାଗ ଏ ବୋଇଲେ।
ହଇ ଗୋ।
ଆଜି ଏତେ ମିଥ୍ୟା କଥା କହିଲା ବାଦୁଡ଼ି, ମହାଦେବ ବି ବିଚାର ନେଇ କରିପାରିଲେ।
ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ। ତାପରେ ଶେଷକେ ହାରିଗଲେ କିଏ? ଶୃଗାଳ।
ଶୃଗାଳ।
ଯେ ମୁଇଁ ହାରିଗଲି ନା, ଇ ଶବ ଯେନ୍ ନେଇ ଖୋଲିଛେ କି ପ୍ରଭୁ, ଇ ଶବ ଏଖା ମୋର୍ ସାକ୍ଷୀ ନା। ଆଉ ଇ ତ ମିଥ୍ୟା କଥା କହିଲା, ସେ କିଏ ମିଥ୍ୟା କଥା କହୁଛେ? ତ ଇ ଶବ ଏଖା ମୋର୍ ସାକ୍ଷୀ ହେ ବୋଇଲେ। ଇ ଯଦି ବଞ୍ଚବା ବେଲେ ଇ ଏଖା ସତ୍ୟ କଥା କହିବା।
ହଁ।
ମହାଦେବଙ୍କର ଆଶୀର୍ବାଦ ଯେତେବେଳେ କରିଛନ୍, ସେ ମଲା ଶବଟା ଉଠିଲା, ଜୀବନ୍ୟାସ ଦେଲେ।
ହଁ।
ସେ ମଲା ଶବ କାଇଁ ବୋଇଲା ଜାଣିଛ?
କାଣା କହିଲା?
ଇ ଶବଟା ସର୍ବପ୍ରଥମେ ଆସିକରି ଶୃଗାଳ ଏଖା ଖୋଲିଥିଲା।
ହଁ।
ଇ ଶୃଗାଳ ଏଖା ତାର ଭାଗରେ ଏଖା ମୋର ମାଂସଟା ଅଛି।
ହଇ।
ତାପରେ ମହାଦେବ କ୍ରୋଧ ହେଇଗଲେ।
ହଁ।
ଇ ସାମାନ୍ୟ ବାଦୁଡ଼ି ପକ୍ଷୀଟି ମିଛ କଥା କହିଲା ମହାଦେବଙ୍କର ପାଶରେ। ଇ ବୋଇଲା ଯେ ରାବଣ ଖୋଲିଛେ ବୋଲିକରି କହିଲା।
ହଁ।
ଯା, ଆଜିଠାରୁ ତୋତେ ଅଭିଶାପ ଦଉଛେ, ଯେନ୍ ତୁଣ୍ଡରେ ଅସତ୍ୟ କଥା କହିଲୁ ସେ ତୁଣ୍ଡରେ ତୁଇ ଆଜିଠାରୁ ମଳମୂତ୍ର କରିବୁ ବୋଲେ ଯେନ୍ ଟୁଣେ ଖାଇବୁ ସେ ଟୁଣେ ହଗବୁ।
ହଁ। ହଁ।
ବୋଲେ ପକ୍ଷୀର ସପଟ ପକ୍ଷୀ କଲା ବାନି କା ଗୋ ହେ ହୋ।
ତ ଇଟା ସଭା ବିନୋଦ ପୁରାଣରେ ପ୍ରମାଣ ଅଛି। ଏ ପ୍ରମାଣ କେତେ ପୃଷ୍ଠାରେ ଅଛି ମୁଁ ଇହାଦେ ବାହାର କରିଅଛେ। ଆଜି ଏତ୍କି କହିବାର ମୋର ଯୋଗ୍ୟତା ନେଇଥି, କିନ୍ତୁ ମୋତେ ମୋର ବିରୋଧରେ କହିଲେ ବୋଲିକରି ଆଜି ମୁଇଁ ଦେଖେଇ ଦଉଛେ ପ୍ରମାଣ ସହିତ। କେତେ ପୃଷ୍ଠାରେ ଅଛି? 101 ପୃଷ୍ଠାରେ ପ୍ରମାଣ ଅଛି। ନା ମୁଇଁ ମେନସନ୍ ନାଇଁ କରେ, ଯିଏ କହିଛେ ସେ ଜାନବେ ନା ୟୁଟ୍ୟୁବ ଦେଖିଲେ। 101 ପୃଷ୍ଠାରେ ପ୍ରମାଣ ଅଛି ଯେ ତୋହର ଦୁଇ ବାହୁଡ଼ା ଏ ଇ ଯେନ୍ ଇରର ମାରିଛ ଏଇଟା ତ ଶୃଗାଳ ସାପ ହେଲା ଶୁଣି ସୁପା ତୁମେ ପଢ଼।
ଯେଉଁ ମୁଖେ ଖାଇଲୁ ରେ ସେହି ମୁଖେ ହଗ। ଶୃଗାଳ ସାପ
ମହାଦେବ।
ନାଇଁ ନାଇଁ, ଏ ମୋହର ଶାପ୍ୟ ତୁଇ କର ଭୋଗ।
ଇଟା ସ୍କ୍ରିନଶଟ ଦେଇକରି ଆମର ୟୁଟ୍ୟୁବ ବାଲେ ସମସ୍ତେ ଛାଣିଦେବେ। ମୁଇଁ ବିନ ପୁରାଣର କଥା ନେଇ କହବାର। ସଭା ବିନୋଦ ପୁରାଣରେ ପ୍ରମାଣ ଅଛି, ମହାଦେବ ଅଭିଶାପ ଦେଇଥିଲେ ବାଦୁଡ଼ିକେ ଯେ ଯେନ୍ ତୁଣେ ତୁଇ ଖାଇବୁ ସେ ତୁଣେ ତୁଇ ହଗବୁ ବୋଲିକରି ପୁରାଣତି ଲେଖା ହେଇଛି। ଇ କଥାକେ ମୁଇଁ କହିଥିଲି ଯେ ମୋର ପ୍ରତି ଆଜ୍ଞା ମାନେ ବିରୋଧ କରିଥିଲେ।
ବୋଇଲେ ଗୋଟେ କଥା ହେସି ପୁତା, खाने वाले देखता नहीं, सदा वाले जलने वाले को जलने दो, उसको छोड़ो।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ଆହେ ହେ ସଭାଜନ।
ଗୋଟେ କଥା ହେସି ପୁତା, ସବୁ ଅରଣ୍ୟରେ ବି ଚନ୍ଦନ ଗଛ ନେଇଥେ, ସବୁ ମଣିଷ ନେ ବି ସମାନ ବୁଦ୍ଧି ନେଇଥେ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ମୁଇଁ ତ ଜଗନ୍ନାଥ ମନ୍ଦିର ଦେଖବାର ନେତଲାରୁ ଜଗନ୍ନାଥ ମନ୍ଦିର ଏମିତି ଅଛି ବେଲେ ହବା।
ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଣମା ବାଜି ଶାଗ ଦକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା।